ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶିର୍ଲୋ ବୋଇତ ବନ୍ଦାଣ ଉତ୍ସବ ଉଦ୍ଘାଟନ କଲେ ପ୍ରକାଶ ସେଠୀ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅଧୀନସ୍ଥ ଶିର୍ଲୋ ବ୍ରହ୍ମପୁର ଲକ୍ଷ୍ମୀ ନାରାୟଣ ମନ୍ଦିର ପ୍ରାଙ୍ଗଣରେ 32ତମ ଆଞ୍ଚଳିକ ବୋଇତ ବନ୍ଦାଣ ଉତ୍ସବ ଓ ଶ୍ରୀମଦ ଭାଗବତ କଥା ମହୋତ୍ସବ ଆଜିଠାରୁ ଆରମ୍ଭ ହୋଇଛି। କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଆଜି ସନ୍ଧ୍ୟାରେ ଏହି ତିନିଦିନିଆ ଉତ୍ସବକୁ ଉଦ୍ଘାଟନ କରି ଏହା ଓଡ଼ିଆ ସଂସ୍କୃତିକୁ ଉଜ୍ଜୀବିତ କରିବାରେ ସହାୟକ ହେବ ବୋଲି ସେ କହିଛନ୍ତି। କାର୍ଯ୍ୟକ୍ରମରେ ବାବାଜୀ କବୀନ୍ଦ୍ରନାଥ ମହାରାଜ ଯୋଗଦେଇ ପ୍ରବଚନ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଷ୍ଣୁ ମାଦେଳି, ଧୀରେନ୍ଦ୍ର ମହାପାତ୍ର, ପ୍ରସନ୍ନ ଚୌଧୁରୀ, ସୁମନ ଚନ୍ଦ୍ର ସାହୁ, ରାଜନ ମହାନ୍ତି, ଅମିୟ ବେହେରା, ପ୍ରଦୀପ୍ତ ଆଚାର୍ଯ୍ୟ, ବିଦ୍ୟାଧର ବେହେରା, ପ୍ରଦୋଷ ଚୌଧୁରୀ, ଜଗନ୍ନାଥ ଆଚାର୍ଯ୍ୟ, ନିରଞ୍ଜନ ଭୋଇ, ଦୁଲାଲ ବେହେରା, ସଞ୍ଜୟ ସେଠୀ, ଚନ୍ଦନ ମଲ୍ଲିକ, ନିଗମାନନ୍ଦ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ରଘୁନାଥ ଚୌଧୁରୀ ମଞ୍ଚ ସଞ୍ଚାଳନ କରିଥିଲେ। ଆଜି ଉଦ୍ଘାଟନୀ ଦିବସରେ ଗୀତା ପାରାୟଣ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତାକାଲି ଗୁରୁବାର ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରୁ ଶିର୍ଲୋ ବ୍ରହ୍ମପୁର ପର୍ଯ୍ୟନ୍ତ ନଗର ପରିକ୍ରମା କାର୍ଯ୍ୟକ୍ରମ, ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଶୁକ୍ରବାର ବୋଇତ ବନ୍ଦାଣ ଉତ୍ସବ ସହ ମାଳିକା ପ୍ରବଚନ, ମହାନଦୀ ବନ୍ଦନା, ଗୋମାତା ପୂଜନ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
ରଘୁନାଥ ଚୌଧୁରୀ। 32ତମ ଆଞ୍ଚଳିକ ବୋଇତ ବନ୍ଦାଣ ଉତ୍ସବ ଯେଉଁଟା ଅନୁଷ୍ଠିତ ହେଉଛି ଶିର୍ଲୋ ବ୍ରହ୍ମପୁର ଗ୍ରାମରେ, ତାର ଗୋଟେ ଛୋଟିଆ ସାଧାରଣ କାର୍ଯ୍ୟକର୍ତ୍ତା ନିଜର ଆମେ ଆରମ୍ଭ କରିଥିଲୁ ଦୀର୍ଘ 32 ବର୍ଷ ତଳେ। ଉତ୍ପଳାକ୍ଷୀ କ୍ଲବ ଯେଉଁଦିନ ପ୍ରତିଷ୍ଠା ହେଇଥିଲା, ସେଇଦିନଠାରୁ ଏହା ଆଜି ଧୀରେ ଧୀରେ 50 ଜଣ ସଦସ୍ୟଙ୍କୁ ନେଇ ଆରମ୍ଭ କରିଥିଲୁ, କିନ୍ତୁ ଆଜି ପାଖାପାଖି ଏକ ବଡ଼ ମେଳାରେ ପରିଣତ ହେଇଛି ଏବଂ ଦୀର୍ଘ 4-5 ବର୍ଷ ଧରି ଏହା ଆଉ ଟିକେ ବଡ଼ କରାଯାଇପାରିଛି, ଯେତେବେଳେ କି ମାନ୍ୟବର ବର୍ତ୍ତମାନର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କର ସମ୍ପୂର୍ଣ୍ଣ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ଚାଲିଲା ଦୀର୍ଘ 5-6 ବର୍ଷ ଧରି। ଏବଂ ଆଜିକା ଦିନରେ ତାଙ୍କରି ନେତୃତ୍ୱରେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ପରାମର୍ଶରେ ଆଜି 5ରୁ 10 ହଜାର ଲୋକ ଏ 32ତମ ବୋଇତ ବନ୍ଦାଣ ଉତ୍ସବରେ ଏକଜୁଟ ହେବାକୁ ଯାଉଛନ୍ତି ଏବଂ ନିଜ ଐତିହ୍ୟ, ସଂସ୍କୃତି, ପୁରାଣ, ପରମ୍ପରାକୁ ରକ୍ଷା କରିବା ପାଇଁ ତଥା ହିନ୍ଦୁ ବଞ୍ଚାଅ ଆନ୍ଦୋଳନକୁ ସଫଳ କରିବା ପାଇଁ ଆଜି ଯାଉଛନ୍ତି। ତେଣୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏବଂ ଏହି କାର୍ଯ୍ୟକ୍ରମଟି ଆମର ଧନ୍ୟବାଦ ଦେବା କଥା ସାଧାରଣ ଜନତା, ଯିଏକି ଏ ଅଞ୍ଚଳର ଆମକୁ ସମ୍ପୂର୍ଣ୍ଣ ସହଯୋଗ ଦୀର୍ଘ ବର୍ଷ ଧରି ଯୋଗାଇ ଦେଇଅଛନ୍ତି। ଆଗାମୀ ଦିନରେ ଆସନ୍ତାକାଲି ଆମର ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରୁ ଏକ ନଗର ପରିକ୍ରମା କାର୍ଯ୍ୟକ୍ରମ ହିନ୍ଦୁ ଜଗାଅ ହିନ୍ଦୁ ବଞ୍ଚାଅ ରାଲି ବାହାରିବ ଏବଂ 10ରୁ 15ଟି ମନ୍ଦିର ଦେଇ ଆମର ଏଠି ଆସି 4ରୁ 5ଟା ବେଳେ ପହଞ୍ଚିବ। ଏବଂ ଏଠାରେ ରାମକୃଷ୍ଣ ମିଶନ କୋଲକାତାରୁ ଆସିଥିବା ବାବାଜୀ କବୀନ୍ଦ୍ରନାଥ ମହାରାଜ ଉଦ୍ବୋଧନ ରଖିବେ। ମାନ୍ୟବର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମଧ୍ୟ କିଛି ସମୟ ଅତିବାହିତ କରିବେ ଏବଂ ପରେ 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 ଘୋଡ଼ା ନାଚର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ଶେଷ ଦିନ ଉତ୍ସବରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 10,000ରୁ ଉର୍ଦ୍ଧ୍ୱ ଭକ୍ତ ତଥା ସାଧାରଣ ଜନତାଙ୍କର ଉତ୍ସାହ ପରିଲକ୍ଷିତ କରାଯାଇଛି। ଏକଜୁଟ ହେବେ, ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେବ, ଗୋପୂଜନ ହେବ, ବୃକ୍ଷରୋପଣ ହେବ ଏବଂ ସାଧୁସନ୍ଥଙ୍କର ସମ୍ମିଳନୀ ହେବ। ତେଣୁ ଆଜି ଆଉ ଥରେ ଆପଣମାନଙ୍କ ଭଳି ଯେଉଁ ସଦିଚ୍ଛା ରଖିଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ମୁଁ ସର୍ବସାଧାରଣଙ୍କୁ ଆଉ ଥରେ ସାଦର ନିମନ୍ତ୍ରଣ ଜଣାଉଛି ଏଇ 32ତମ ଆଞ୍ଚଳିକ ବୋଇତ ବନ୍ଦାଣ ଉତ୍ସବ ଶିର୍ଲୋ ବ୍ରହ୍ମପୁରକୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଶିର୍ଲୋ ପଞ୍ଚାୟତରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ପ୍ରତିବର୍ଷ ଜାରି ହୁଏ, ଯିଏକି ପାରମ୍ପରିକ କାର୍ଯ୍ୟକ୍ରମ। ଏ ବର୍ଷ ଆମର ଏଠିକାର ଆଞ୍ଚଳିକ ବୋଇତ ବନ୍ଦାଣ କମିଟି ମାଧ୍ୟମରେ ଯେଉଁ ପ୍ରତିବର୍ଷ ଜାରି ରଖୁଛନ୍ତି ଏଇ ପରମ୍ପରା କାର୍ଯ୍ୟକ୍ରମ, ତାଙ୍କୁ ଧନ୍ୟବାଦ ଦେବି ଶିର୍ଲୋ ପଞ୍ଚାୟତ ଗ୍ରାମବାସୀକୁ, ଯାହାକି ଇତିହାସ ଓ ପରମ୍ପରାକୁ ମନେ ରଖି ଯୁବପିଢ଼ି ମାନେ ପ୍ରେରଣା ପାଆନ୍ତି ଓ ସେଇ ସଂସ୍କାରରେ ହିଁ ବଢ଼ି ଚାଲନ୍ତି। ସେଇଭଳି ଭାଇଚାରା ସୃଷ୍ଟି ହୁଏ ଆଉ ରେସପେକ୍ଟ ଦିଅନ୍ତି। ଆଉ ଆଗାମୀ ଦିନରେ ଯେଉଁ ଆମର ବିଜନେସ୍, ଯେଉଁଟା କଟକଟା ହବ୍ ଥିଲା, ତାରକସି କାମ ଯେଉଁ ବିଜନେସ୍ କରିବାକୁ ଯାଉଥିଲେ, ଏଇ ଆମର କଟକରୁ ପାରି ହେଇ ଯାଉଥିଲେ, ଏଇସବୁ ଜିନିଷକୁ।
ପୁରୁଣା ଯେଉଁ ପୌରାଣିକ ଜିନିଷ ଗୁଡ଼ାକ ଯେଉଁ ଚାଲିଥିଲା, ତାହାକୁ ଆମେ ଟ୍ରେଡ୍ ଫେୟାର ଯେମିତି ଆଗାମୀ ଦିନରେ ବଢ଼େଇବା, ଯେମିତି ବାଲି ଫେୟାର, ବାଲିଯାତ୍ରା ଫେୟାର ଯେମିତି କରିଛନ୍ତି, ସେଇଟା କିପରି କଟକରେ ଜାରି ରହିବ, ଶିଲୋ ପଞ୍ଚାୟତରେ ମଧ୍ୟ ଜାରି ରହିବ ଆଗାମୀ ଦିନରେ, ଏଇଟା ଆମର ପ୍ରୟାସ ରହିଛି। ଆଗାମୀ ଦିନରେ ଧୁମଧାମରେ କାର୍ଯ୍ୟକ୍ରମ ହେବ। ଆଉ ଏଠିକାର ଆମର ଯେଉଁ ଆଞ୍ଚଳିକ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଯେ ନେତୃତ୍ୱରେ ହେଉଛି ରଘୁନାଥ ଚୌଧୁରୀ, ଯାହାକି ତାଙ୍କ କଠିନ ପରିଶ୍ରମ ଯୋଗୁଁ ଏଇ ହିନ୍ଦୁ ଧର୍ମକୁ ବଞ୍ଚେଇ ରଖିଛନ୍ତି ଆଉ ଯୁବପିଢ଼ିମାନଙ୍କୁ ଜାଗ୍ରତ କରୁଛନ୍ତି ହିନ୍ଦୁ ଧର୍ମ। ଏହା ଏକ ଶୁଭଙ୍କର, ଯାହାକି ଆଗାମୀ ଦିନରେ ପିଲାମାନେ ଏହି ପ୍ରେରଣା ପାଇଁ ନିଶ୍ଚୟ ଭବିଷ୍ୟତରେ ଏ ଅଞ୍ଚଳ ପାଇଁ ବିକାଶ କରିବେ।
ସୁମନ୍ତ ଚନ୍ଦ୍ର ସାହୁ, ଘର ଈଶାଣୀ ବ୍ରହ୍ମପୁର। କାର୍ଯ୍ୟକ୍ରମ ହେଲା ଏଇ ଯେଉଁ 2024 ମସିହା ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ ଆସନ୍ତା 15 ତାରିଖରେ ହେବାକୁ ଯାଉଛି। ତା ପୂର୍ବରୁ ବାବା ମାନେ ଆସି ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି କିଭଳି ଜାଗରଣ ହେଇ ରହିବ, ବଜାୟ ରହିବ, ସଂସ୍କାର, ସଂସ୍କୃତି, ଭାଇଚାରା ଆ ଉପରେ ବହୁତ ଅଭିଭାଷଣ ଦେଲେ। ଆଉ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ, ସେ ମଧ୍ୟ ଆସିକରି ଠିକ୍ ସମୟରେ ପହଞ୍ଚିଲେ। ସେ ମଧ୍ୟ ସେଇ ଏକା କଥା, କିଭଳି ଆମର ଭାଇଚାରାକୁ ଆମେ ବଜାୟ ରଖିବା, କିଭଳି ଆମେ ଆମ ସଂସ୍କାର, ଆମ ସଂସ୍କୃତି ଉପରେ ପୁଣି ପୁନରାବୃତ୍ତି ମଧ୍ୟ କଲେ। ତେଣୁ ଆମର ଗୋଟେ ଲକ୍ଷ୍ୟ ରହିବ ଯେ ଆମେ କିଭଳି ଭାବରେ ଏକ ହେଇ ରହିବା। ଏକ ହେଲେ ଆମର ଯେକୌଣସି କାର୍ଯ୍ୟ ଆମେ ହାସଲ କରିପାରିବା। ଯାହା ହଉ, ଏଇ କାର୍ଯ୍ୟକ୍ରମକୁ ରଘୁନାଥ ଚୌଧୁରୀ ଆକୁ ନିଜେ ଆରମ୍ଭ କରି ତାଙ୍କର ସାଙ୍ଗସାଥି ବନ୍ଧୁମାନଙ୍କୁ ଏକାଠି କରି ଏ କାର୍ଯ୍ୟକ୍ରମଟିକୁ ସୁପରିଚାଳନା କରିପାରିଛନ୍ତି, ସେଥିପାଇଁ ବହୁତ ଆନନ୍ଦିତ। ଏହାର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଏଠାରେ ବାଲିଯାତ୍ରା 5 ଦିନ ଧରି ଚାଲିବ ବୋଲି ଆମର ପ୍ରିୟ ବିଧାୟକ ପ୍ରତିଶ୍ରୁତି ଦେଇଗଲେ, ତେଣୁ ବହୁତ ଖୁସି ଏଥିପାଇଁ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।